ଓଡ଼ିଆରେ ଗୋଟେ କଥାଟେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆଜି ତାର ପ୍ରକୃତ ସତ୍ୟତାଟା ଆପଣଙ୍କୁ ଜଣେଇବି। ପଖାଳ ଭାତ ଖାଇମି ବୋଲି ଭେଣ୍ଡି କଟା ହେଉଛି। ଭେଣ୍ଡି ଭଜା ହେଲା ପରେ ପଖାଳ ଭାତ ଖାଇବା, ବିଲକୁ ଯିବା। ଯାହା ହଉ, ମନ୍ଥା ପ୍ରଭାବରେ ମୋ ନଡ଼ିଆ ଗଛର କିଛି ହେଇନି ଲୋ, କେତେ କଷ୍ଟରେ ନଗେଇଥିଲି। ପଖାଳ ଭାତ ଦୁଇଟା ଖାଇ ଦେଇକି ଆଜି ବିଲକୁ ଯିବା, ବିଲ ବୁଲିବା। କ'ଣ କହୁଛନ୍ତି ମାଲିକେ, ରେଡ଼ି ତ? ଚାଲୁନାହାନ୍ତି ବିଲକୁ ଯିବା। ଆଲୋ ଆଲୋ, ଏଠି କ'ଣ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଆଉ ଖଇଞ୍ଚି ବସୁଛି। ଆଉ ମାସେ ପରେ ଧାନ କଟା ହବ। ଧାନ ଗଛ ଗୁଡ଼ା ପୁରା ଛାତି ହାଇଟ୍ ହେଇଗଲାଣି। କି ଧାନ କିରେ ମଉସା? ଆମର ଏପଟେ ଗୋଟେ ଖଇଞ୍ଚି ବସେଇ ଦେଇକି ପୁରା ଟେକ୍ନୋଲୋଜି ଷ୍ଟାଇଲରେ ମାଛ ଗୁଡ଼ାକୁ ଡାଇରେକ୍ଟ ଜରିରେ ଢାଳିଦେଲେ। ପୁରା ଦେଶୀ ମାଛ ପଡ଼ିଛି, ଆଜି ଭଜା ହବ। ଆଉ କି ଅଦିନିଆ ବର୍ଷା ହେଲାରେ ଭାଇ! ଯୋଉ ଟାଇମରେ ଧାନ କଟା ହେବା ସମୟ, ସେଇ ଟାଇମରେ ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଖଇଞ୍ଚି ବସା ଚାଲିଛି। ସତରେ ଆଜ୍ଞା, ଗୋଟେ ଚାଷୀ କେତେ ପରିଶ୍ରମ କରେ ଧାନ ଦିଟା ଅମଳ କରିବା ପାଇଁ। ଦେଖିଲା ବେଳକୁ ଏ ଅଦିନିଆ ବର୍ଷା ତାର ସବୁ ପରିଶ୍ରମର ଫଳକୁ ଧୋଇ ନିଏ। ଇରେ ହେଇ, ଏଇଟା ଏତେ ବଡ଼ କଙ୍କଡ଼ାଟେ! ବିଶ୍ୱାସ କରିବେନି ଆଜ୍ଞା, ମୋତେ କଙ୍କଡ଼ା ଧରି ଆସେନି। ତେଣୁ ମୁଁ ଆମ ଗାଁର ବିୟର ଗ୍ରିଲ୍ସକୁ ଡାକିଲି। ମୁଁ କହିଲି, ଆରେ ଭାଇ, ଏ କଙ୍କଡ଼ାଟାକୁ ଧରିଦେଲୁ ଟିକେ। ସିଏ ବଢ଼ିଆ କାଇଦାରେ କଙ୍କଡ଼ାଟିକୁ ଧରିନେଲା। ମୁଁ କହିଲି, ନେଇଯା, ପୋଡ଼ିକି ପଖାଳ ସାଙ୍ଗରେ ଖାଇଦେବୁ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପେଜ୍କୁ ଫଲୋ କରିବେ। ଜୟ ଜଗନ୍ନାଥ।